ଜୟ ଜଗନ୍ନାଥ। MM ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଏହି ଭିଡ଼ିଓରେ 3 ନମ୍ବର ଠାରୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 3 ନମ୍ବର, ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କର। ସତ୍ୟାଦପି, ସନ୍ଧି ବିଚ୍ଛେଦ କ'ଣ ହେବ? ସତ୍ୟାତ୍ ଯୁକ୍ତ ଅପି, ତଦପି ତତ୍ ଯୁକ୍ତ ଅପି, ଆଶ୍ରମମାନ୍ୟ ଆଶ୍ରମಂ ଯୁକ୍ତ ଆନୀୟ, କଶ୍ଚିତ୍ କହ ଯୁକ୍ତ ଚିତ୍, ସୌବିଧ୍ୟମନୁଭୂତಂ ସୌବିଧ୍ୟಂ ଯୁକ୍ତ ଅନୁଭୂତಂ, ତଦନୁ ତତ୍ ଯୁକ୍ତ ଅନୁ, ବୃଷ୍ଟିରଭବତ୍ ବୃଷ୍ଟିଃ ଯୁକ୍ତ ଅଭବତ୍, ପ୍ରାତରାଗମ୍ୟ ପ୍ରାତଃ ଯୁକ୍ତ ଆଗମ୍ୟ, ଭବାନପି ଭବାନ୍ ଯୁକ୍ତ ଅପି, ଧୀରମବଦତ୍ ଧୀରಂ ଯୁକ୍ତ ଅବଦତ୍। 4 ନମ୍ବର, ସନ୍ଧିಂ କୁରୁତ, ସନ୍ଧି କର। କିମ୍ ଯୁକ୍ତ ଚିତ୍, ସନ୍ଧି କଲେ କ'ଣ ହେବ? କିଂଶ୍ଚିତ୍। ଶନୈଃ ଯୁକ୍ତ ଉପବିଶତି ଶନୈରୁପବିଶତି, ପରିଯୁକ୍ତ କରୋତି, ଏଠି ପରି ଦେଇଛି, ଏଇଟା ହେବ ପରିହି, ବିସର୍ଗ ଲାଗିବ। ପରିହି ଯୁକ୍ତ କରୋତି ପରିଷ୍କରୋତି, ତସ୍ମାତ୍ ଯୁକ୍ତ ଅପି ତସ୍ମାଦପି, ଜଳಂ ଯୁକ୍ତ ଆନୀୟ ଜଳମାନୀୟ, ସହ ଯୁକ୍ତ ଅପି ସୋପି, ବାରಂ ଯୁକ୍ତ ଅପି ବାରମପି, ବହିଃ ଯୁକ୍ତ ଆଗତ୍ୟ ବହିରାଗତ୍ୟ, କିಂ ଯୁକ୍ତ ଅଭବତ୍ କିମଭବତ୍, ସଦା ଯୁକ୍ତ ଏବ ସଦୈବ। 5 ନମ୍ବର, ରେଖାଙ୍କିତ ପଦାନାಂ ବିଭକ୍ତି ନାମ ଲିଖତ। ରେଖାଙ୍କିତ ପଦଗୁଡ଼ିକର ବିଭକ୍ତି ନାମ ଲେଖ। କ, ପୁଲୋମଜା ତସ୍ୟାଃ ମୁଖಂ ପଶ୍ୟତି, ତସ୍ୟାଃ ତଳେ ରେଖା ଦିଆଯାଇଛି। ଏହି ପଦଟିର ବିଭକ୍ତି ଆମେ ଲେଖିବା। କେଉଁ ବିଭକ୍ତି ହେବ? ତସ୍ୟାଃ ଷଷ୍ଠୀ ବିଭକ୍ତି। ସେମିତି ଖ, ପିତାମହୀ ପୂର୍ବବତ୍ ଉପବିଶତି, ପିତାମହୀ ପ୍ରଥମା ବିଭକ୍ତି। ଗ, ଗ୍ରାମସ୍ୟ ଜନାଃ ସ୍ନାନಂ କୁର୍ବନ୍ତି, ଗ୍ରାମସ୍ୟ ଷଷ୍ଠୀ ବିଭକ୍ତି। ଘ, ସହ ଜନାନ୍ ଅନୁନୟତି, ଜନାନ୍ ଦ୍ୱିତୀୟା ବିଭକ୍ତି। ୱ, କଥମ୍ ଇମେ ବାରଣ୍ୟାଃ, ଇମେ ପ୍ରଥମା ବିଭକ୍ତି। 6 ନମ୍ବର, ରେଖାଙ୍କିତ ପଦାନାಂ ବିଭକ୍ତି କାରଣಂ ଲିଖତ। ରେଖାଙ୍କିତ ପଦଗୁଡ଼ିକର ବିଭକ୍ତି କାରଣ ଲେଖ। 5 ନମ୍ବରରେ କେବଳ ଆମେ ବିଭକ୍ତି ଲେଖୁଥିଲେ, 6 ନମ୍ବରରେ କାରକ ଏବଂ ବିଭକ୍ତି ଲେଖିବା। କ, ଜନାଃ ବାଳକಂ ତାଡ଼ୟନ୍ତି, ବାଳକಂ ରେଖା ଦିଆଯାଇଛି, ଏହି ପଦଟିର କାରକ ଏବଂ ବିଭକ୍ତି ଲେଖିବା। ବାଳକಂ କର୍ମଣି ଦ୍ୱିତୀୟା। ଖ, ବାଳକଃ ଭୟେନ କମ୍ପତେ, ଭୟେନ ତାର କାରଣ ହେଉଛି ହେତୌ ତୃତୀୟା। ଗ, ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍, ଅସ୍ମାନ୍ କର୍ମଣି ଦ୍ୱିତୀୟା। ଘ, ମୟା ସହ ଆଗଚ୍ଛ, ସହ ପଦଯୋଗରେ ତୃତୀୟା, ସହଯୋଗେ ତୃତୀୟା। ୱ, ପୁଷ୍କରିଣୀं ବିଲୋକ୍ୟ କିମପି କଥୟ, ପୁଷ୍କରିଣୀं କର୍ମଣି ଦ୍ୱିତୀୟା। 7 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଦେଇଛି ପଦଗୁଡ଼ିକ ଭୟେନ, ସହ, ଅନୁ, କିମ୍, ଏବ, ଯଥେଚ୍ଛମ୍, ବହିଃ, ପରିତଃ, ନିକଟେ। ଏହି ପଦଗୁଡ଼ିକୁ ନେଇକି ଆମେ ବାକ୍ୟ ରଚନା କରିବା। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି ବାକ୍ୟ ରଚନା କରିବେ। ବୁଝି ହେଉଛି? ମୋତେ ସୁବିଧା ଦୃଷ୍ଟିରୁ ମୁଁ ବାକ୍ୟ ରଚନା କରୁଛି। ଭୟେନ ଏହି ପଦଟିକୁ ନେଇକି ବାକ୍ୟ ରଚନା କରିବା।
ଭୟେନ ଅର୍ଥ ଭୟରେ। ସହ ଭୟେନ ଗଚ୍ଛତି, ସେ ଭୟରେ ଯାଉଛି। ସହ ସହିତ। ଶ୍ୟାମେନ ସହ ସୀତା ପଠତି, ଶ୍ୟାମ ସହ ସୀତା ପଢ଼ୁଛି। ଅନୁ ଅର୍ଥ ପଛରେ। ମାଧବନ୍ ଅନୁ ହରିଃ ଅସ୍ତି, ମାଧବ ପଛରେ ହରି ଅଛି। କିମ୍ ଅର୍ଥ କ'ଣ। ତବ ନାମ କିମ୍, ତୁମ ନାମ କ'ଣ। ଏବ ହିଁ। ତ୍ୱମ୍ ଏବ ଉତ୍ତମଃ ଜନଃ, ତୁମେ ହିଁ ଉତ୍ତମ ଲୋକ। ଯଥେଚ୍ଛମ୍ ଅର୍ଥ ମନ ଇଚ୍ଛା। ସହ ଯଥେଚ୍ଛମ୍ ଲିଖତି, ସେ ମନ ଇଚ୍ଛା ଲେଖୁଛି। ବହିଃ ଅର୍ଥ ବାହାରେ। ବିଦ୍ୟାଳୟାତ୍ ବହିଃ ମାର୍ଗମ୍ ଅସ୍ତି। ବହିଃ ପଦ ଯୋଗରେ ପଞ୍ଚମୀ ବିଭକ୍ତି ହେବ। ବିଦ୍ୟାଳୟାତ୍ ପଞ୍ଚମୀ ବିଭକ୍ତି। ବିଦ୍ୟାଳୟାତ୍ ବହିଃ ମାର୍ଗମ୍ ଅସ୍ତି, ବିଦ୍ୟାଳୟ ବାହାରେ ବାଟଟି ଅଛି। ପରିତଃ ଚାରିପଟେ। ପରିତଃ ପଦ ଯୋଗରେ ଦ୍ୱିତୀୟ ବିଭକ୍ତି ହେବ। ମନ୍ଦିରಂ ପରିତଃ ବୃକ୍ଷାଃ ସନ୍ତି, ମନ୍ଦିର ଚାରିପଟେ ଗଛଗୁଡ଼ିକ ଅଛି। ନିକଟେ ନିକଟରେ। ତବ ନିକଟେ କିମ୍ ଅସ୍ତି ବା, ତୁମ ନିକଟରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି କି? 8 ନମ୍ବର, ଶୁଦ୍ଧମ୍ ଉତ୍ତରಂ ନିରୂପୟତ। ଶୁଦ୍ଧ ଉତ୍ତର ଲେଖ ବା ଠିକ୍ ଉତ୍ତରଟିକୁ ବାଛି ଲେଖ। କ ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି? ପିତାମହୀ କେଉଁଠାରେ ବସି ଜପମଗ୍ନ ଥିଲେ? I ଅଳିନ୍ଦେ, ଡବଲ I ପାକଶାଳାୟାମ, ତ୍ରିଫଲ I ଶୟନକକ୍ଷେ, IV ଉଦ୍ୟାନେ। ଠିକ୍ ଉତ୍ତରଟି ହେଉଛି ଅଳିନ୍ଦେ। ଖ ଗ୍ରାମସ୍ୟ ଜନାଃ କୁତ୍ର ସ୍ନାनं କୁର୍ବନ୍ତି? ଗାଁ ଲୋକମାନେ କେଉଁଠାରେ ସ୍ନାନ କରନ୍ତି? I ନଦ୍ୟାಂ, ଡବଲ I ସାଗରେ, ତ୍ରିଫଲ I ପୁଷ୍କରିଣ୍ୟାମ, IV ନଳକୂପେ। ଠିକ୍ ଉତ୍ତରଟି ହେଉଛି ପୁଷ୍କରିଣ୍ୟାମ। ଗ ପ୍ରଦୂଷିତಂ ଜଳಂ ପୀତ୍ୱା କେ ରୁଗ୍ଣାଃ ଭବନ୍ତି? ପ୍ରଦୂଷିତ ଜଳ ପିଇ କେଉଁମାନେ ରୁଗ୍ଣ ହୁଅନ୍ତି? I ପଶବଃ, ଡବଲ I ବିହଗାଃ, ତ୍ରିଫଲ I ଜନାଃ, IV ଖଗାଃ। ଠିକ୍ ଉତ୍ତରଟି ହେଉଛି ଜନାଃ। ଘ ବାଳକଃ କଥಂ କମ୍ପତେ କ୍ରନ୍ଦତି ଚ? ବାଳକଟି କାହିଁକି ଥରୁଥିଲା ଏବଂ କାନ୍ଦୁଥିଲା? I ଆନନ୍ଦେନ, ଡବଲ I ଭୟେନ, ତ୍ରିଫଲ I ଦୁଃଖେନ, IV କ୍ରୋଧେନ। ଠିକ୍ ଉତ୍ତରଟି ହେଉଛି ଭୟେନ। ଏକଦା ମୁନିଃ କମ୍ ଦୃଷ୍ଟ୍ୱା ଆକାରିତବାନ? ଥରେ ମୁନି କାହାକୁ ଦେଖି ଡାକିଲେ? I ରାମମ୍, ଡବଲ I କୃଷ୍ଣମ୍, ତ୍ରିଫଲ I ରାମକୃଷ୍ଣମ୍, IV ଗୋପାଳମ୍। ଠିକ୍ ଉତ୍ତରଟି ହେଉଛି କୃଷ୍ଣମ୍। 9 ନମ୍ବର, ଶୂନ୍ୟସ୍ଥାନಂ ପୂରୟତ କୋଷ୍ଠକାତ୍। ଶୂନ୍ୟସ୍ଥାନ ପୂରଣ କର କୋଠରୀରୁ। କ ଡ୍ୟାସ୍ ମହାମତ୍ସ୍ୟଃ ମିଳିଷ୍ୟତି। ତଳେ ଦେଇଛି ନାମ, ମିଥ୍ୟା, ନିଦ୍ରା, ସମୁଚିତଃ, ତତଃ। ସଠିକ୍ ପଦଟିକୁ ନେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ ମହାମତ୍ସ୍ୟଃ ମିଳିଷ୍ୟତି ତତଃ। ଖ ଗ୍ରାମ୍ୟଜନାନାं ନେତ୍ରେ ଡ୍ୟାସ୍ ନାସ୍ତି ନିଦ୍ରା। ଗ କିಂ ତବ ଡ୍ୟାସ୍ ନାମ। ଘ, ଅୟମେବ ଡ୍ୟାସ୍ ସମୟଃ ସମୁଚିତଃ। ୱ, କେନ ପ୍ରକାରେଣ ଡ୍ୟାସ୍ କଥୟସି? ମିଥ୍ୟା। ତ ଏହା ଥିଲା ସତ୍ୟମ ପାଠଟିର ସମସ୍ତ ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।